ମୁଁ ଧୀରେ ଧୀରେ ଚାଲୁଥିଲି। ତାପରେ ପଛପଟୁ ଗୋଟେ ଶକ୍ତ ହାତ ଆସି ମୋ ପାଟିକୁ ଏମିତି ଚାପି ଧରିଲା। ତାପରେ ମୁଁ କିଛି ବୁଝିବା ଆଗରୁ ସବୁ ସରିଗଲା। ସେମାନେ ଥିଲେ ଚାରି ପାଞ୍ଚଟା ନର ରାକ୍ଷସ। ସେମାନେ ମୋର ଏଇଠି, ଏଇଠି, ଏଇଠି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ କଣ କରିଛି? ମତେ ଛାଡ଼ିଦିଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମେ ସତରେ ଭୂତ ନା ମିଛରେ ଭୂତ?
ମୁଁ ଭୂତ ହେଲେ ମାନେ ଏଇଠି ଆକ୍ଟିଂ କରିବା ପାଇଁ ଆଉ।
ଆଚ୍ଛା, ତମେ ଆକ୍ଟିଂ କରିବାକୁ ଆସିଛ। ତାହେଲେ ଭୂତଙ୍କର ନାଁ ଟିକେ ଜାଣିବା।
ମୋ ନାଁ ହେଉଛି ଶରଣ୍ୟ ମିଶ୍ର, ମୁଁ ଅନୁଗୁଳରୁ ଆସିଛି।
ବାহ, ଶରଣ୍ୟ ଆସୁଛନ୍ତି ଅନୁଗୁଳରୁ। ଆଣ୍ଡ ତମ ନାଁ, କୋଉଠୁ ଆସିଛ?
ମୋ ନାଁ ରାଜେଶ, ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟ ବାଙ୍କିରୁ।
ପ୍ରଥମେ ଶରଣ୍ୟଙ୍କର ଆକ୍ଟିଂ ଦେଖିବା, ତାପରେ ରାଜେଶଙ୍କର ଆକ୍ଟିଂ ଦେଖିବା। ସୋ ତମ ଦୁଇ ଜଣଙ୍କୁ ଅଲ୍ the best କହିବି, ବଢିଆ କରି ପରଫର୍ମ କର।
ଡର ଲାଗୁଛି? ଲାଗୁଛି? ଆହୁରି ଡର। ସେଦିନ ମୁଁ ବି ସେମିତି ଡରୁଥିଲି। ସେଦିନ ମୁଁ ବହୁତ ଖୁସିରେ, ମନ ଖୁସିରେ ଟ୍ୟୁସନରୁ ଫେରୁଥିଲି। ମୋ ମନରେ ଅନେକ ଆଶା, ଭଲ ପାଠ ପଢ଼ି ମୋ ମାର ସବୁ ସ୍ୱପ୍ନ ପୂରଣ କରିବି। ମୁଁ ଧୀରେ ଧୀରେ ଚାଲୁଥିଲି। ତାପରେ ପଛପଟୁ ଗୋଟେ ଶକ୍ତ ହାତ ଆସି ମୋ ପାଟିକୁ ଏମିତି ଚାପି ଧରିଲା। ତାପରେ ମୁଁ କିଛି ବୁଝିବା ଆଗରୁ ସବୁ ସରିଗଲା। ସେମାନେ ଥିଲେ ଚାରି ପାଞ୍ଚଟା ନର ରାକ୍ଷସ। ସେମାନେ ମୋର ଏଇଠି, ଏଇଠି, ଏଇଠି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ କଣ କରିଛି? ମତେ ଛାଡ଼ିଦିଅ। ମୁଁ ଚିତ୍କାର କରି କରି କାନ୍ଦୁଥିଲି, ହେଲେ ସେ ରାକ୍ଷସମାନଙ୍କୁ କିଛି ଶୁଭୁନଥିଲା। ବୋଧେ ସେମାନଙ୍କ ପାଖରେ ହୃଦୟ ବୋଲି କିଛି ନଥିଲା। ମତେ ମାରିଦେଇ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲେ। କାହାଣୀ ସେତିକିରେ ସରୁନି। ଆଜି ସେଇ ରାସ୍ତା, ସେଇ ରାତି ଆଉ ସେଇ ଲୋକ। କ'ଣ ଭାବୁଛ, ତମମାନଙ୍କୁ ମୁଁ ଛାଡ଼ିଦେବି? ଯୋଉ ଘଟଣା ମୋ ସହ ଘଟିଥିଲା, ଆଉ କୋଉ ଝିଅ ସହ ହବାକୁ ଦେବିନି ମୁଁ। ଏଇ ହାତରେ ତୁମର ଏଇଠି, ଏଇଠି। ତୁ ତୋର ଏଇ ଦିଟା ଆଖିରେ ମୋ ଉପରେ ଖରାପ ନଜର ପକାଉଥିଲୁ ନା? ତୋର ଏଇ ଦିଟା ଆଖିକୁ।
Thank you, thank you. Next.
Hello, ଆରେ ହଁ, ଚନ୍ତୁ କହୁଛି। ଆରେ କୋଉଠି? ଆରେ ୟାର, ଜଲ୍ଦି ଆସ, ବୋଉ ନହେଲେ ଛାଡ଼ିବନି। ହଁ, ମୁଁ ରେଡ଼ି। ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ଜଲ୍ଦି। ବୋଉ କୁଆଡ଼େ ଗଲା? ବୋଉ, ବୋଉ, ଆରେ କୁଆଡ଼େ ଗଲୁ ଯେ ୟାର? ମୋର ଲେଟ୍ ହେଲାଣି, ଯିବା ନା। କହିଲି ନା କାଲି ମୋର ରାତିରେ ଅଡ଼ିସନ୍ ଅଛି ବୋଲି। ଆରେ ୟାର, ଜଲ୍ଦି ଚାଲ। ବୋଉ, ବୋଉ, ଆରେ ତୁ ଏଇଠି ବସୁ, ତେ ଡାକୁ ଶୁଭାଉନି କି? ହଉ, ଚା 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 ଚା, ଜଲ୍ଦି ବାହାରେ ଯିବା, ଲେଟ୍ ହେଲାଣି, ଜଲ୍ଦି ଚାଲ। କ'ଣ ହେଲା? କୁଆଡ଼େ କୁଆଡ଼େ ମାନେ? ତା ରାତିରେ ମୁଁ ତ କହିଲି ମୋର ଅଡ଼ିସନ୍ ଅଛି ବୋଲି। କୁଆଡ଼େ କ'ଣ? ଆରେ ୟାର, ବୋଉ, ଏ ବୋଉ, ତୁ ସବୁବେଳେ କାହିଁ ମନା କରୁଛୁ କହିଲୁ? ତୁ ତ ନିଜେ କହୁଥିଲୁ ନା ମୋ ପୁଅ ହିରୋ ହବ, ସୁପରଷ୍ଟାର ହବ। ପୁଣି ଏବେ କ'ଣ ହେଲା? କିଛି ଲୋକ କହୁଛନ୍ତି ଗୋଟେ ଆକ୍ସିଡେଣ୍ଟରେ କୁଆଡ଼େ। ଏ ଚା ପିଅ, ଛାଡ଼। ହେଲେ ତୁ ତ ଜାଣିଛୁ ନା ତୋ ପୁଅ କେତେ କଳାକୁ ଭଲ ପାଏ, ଆଉ ତୁ କେମିତି ମନା କରୁଛୁ? ମା, ଏ ମା, ମୁଁ ଆରେ ମୋ ସାଙ୍ଗମାନେ ଆସିଲେଣି। ଏବଂ ଆରେ ମୋ ବୋଉକୁ ଟିକେ ବୁଝାଅ ରେ। ମୋ ବୋଉ ମନା କରୁଛି ଆକ୍ଟିଂ କରେ। ବୋଉ ଟିକେ ବୁଝାଅ ରେ, ପ୍ଲିଜ୍ ୟାର, ବୋଉ ଟିକେ ବୁଝାଅ, ଯାଅ। କ'ଣ?
ମୋ ବୋଉ କାହିଁ? ବୋଉ କୋଉଠି ମାନେ? ମୋ ବୋଉ ଏଇଠି ବସି ତମକୁ ଦେଖାଯାଉନି? କଣ କହିଲ? ଶୁଣ ତ, ତମେ ମତେ ପୁଣି ସେଇ କଥା କହିଲ। ଆରେ ମୁଁ ପାଗଳ ନୁହଁ। ମୋ ବୋଉ ଦେଖ ଦେଖ, ଏ ବୋଉ, ଏ ଦେଖ ନା, ସେମାନେ ମତେ ପାଗଳ କହୁଛନ୍ତି। ଆଉ କହୁଛନ୍ତି ଆମର ଆକ୍ସିଡେଣ୍ଟରେ।
Thank you, thank you Rajesh.
Yes sir.
First dance ତମର।
Okay sir.
Music please.
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ତୋ ବିନା ସାରା ରାତି ଛଟପଟ ଏ ମନ, ତୁ ଥିଲେ ଭାତ ଡାଲି ମାଟି ହାଣ୍ଡି ମଟନ।
ତୋ ବିନା ମୋ ଘରେ ଫୁଟେ ନାହିଁ ଫୁଟଣ, ତୁ ଥିଲେ ସବୁବେଳେ ମୋ ଲଟେରେ ଉଠାଣ।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ସାଥିରେ କରିବୁ ଡିନର,
ମାର ତାଳି ଉଠା ତାଳି।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଏଇ ଯୋଉ ଭୂତ ଡାନ୍ସ କଲେ, ଆକ୍ଟିଂ କଲେ, ତା ସହିତ ରାଜେଶ ମଧ୍ୟ ଡାନ୍ସ କଲେ, ଆକ୍ଟିଂ କଲେ, କେମିତି ଲାଗିଲା?
ରାଜେଶ।
Yes ma'am.
ତମର ପ୍ରେଜେନ୍ସ ବଢ଼ିଆ ଅଛି ଷ୍ଟେଜ୍ ଉପରେ, ବଟ୍ ସେ ପ୍ରେଜେନ୍ସଟା ଫିଲ୍ ହେଇପାରୁନି because ତମର ଆକ୍ଟିଂର ଏକ୍ଜିକ୍ୟୁସନ୍ ସେତେ ଭଲ ନାହିଁ। ତ ସେ ଡେପ୍ଥ ନଥିଲା ଆକ୍ଟିଂରେ, ତ ସେଟା ଫିଲ୍ ହେଲାନି। ଡାନ୍ସରେ ବି ବହୁତ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସୋ ତମେ ଟିକେ ପ୍ରିପେୟାର ହେଇକି ନେକ୍ସଟ ଇୟର୍ ଆସ, ଓକେ?
Okay ma'am.
And Saranya.
ଆଜ୍ଞା ମ୍ୟାମ୍।
ତମକୁ ଦେଖିକି ତ ଡର ଲାଗୁଛି, କ'ଣ କହିବି ମୁଁ ଜାଣିପାରୁନି।
ମ୍ୟାମ୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଏ ଭଗବାନ, ନା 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 ନା, ତମେ ଭଲ ପାଅନି, ତମେ ଦୂରରେ ରୁହ। ଭୂତ ଭଲ ପାଇଲେ ଭାରି ଅସୁବିଧା।
ନାଇଁ ନାଇଁ ମ୍ୟାମ୍, ମୁଁ ମେକଅପ୍ଟା ଛଡ଼େଇକି ଆସିଲା ପରେ ଜାଣିବେ ନା ମୁଁ କିଏ ବୋଲି ଆଉ।
ବାପରେ। ଆଚ୍ଛା, ଯଦି ମୁଁ ତମକୁ କାର୍ଡ ନଦେଲି ମତେ ଡରେଇବନି ତ?
ମୁଁ ସେମିତି କାହିଁ ଡରେଇବି, ସେମିତି କିଛି ନାହିଁ।
କିଛି ନୁହେଁ, ତାହେଲେ ଥାଉ, ଦବାନି ଆଉ କାହିଁ ଦବା।
ଭୂତ କାନ୍ଦିବ, କାନ୍ଦିଲେ ରାତି 3ଟାରେ ଡରେଇବ ଆପଣ।
ସେ ଯାହାକୁ ରିଭେଞ୍ଜ ନେବେ, ପ୍ରତିଶୋଧ, ତାକୁ ହିଁ ଡରେଇବେ।
ବାପରେ, ନାଇଁ ନାଇଁ ନାଇଁ, ଭୂତ ସହିତ ପଙ୍ଗା ନେବାର ନାହିଁ। ଜଲ୍ଦି ଆସିକି ନେଇଗଲ ତମେ।
ନା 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 ନା, କାର୍ଡ ଦିଆହବନି। ଭୂତକୁ କ'ଣ କାର୍ଡ ଦିଆହବ?
ହଁ, ଏଇଟା ବି ଠିକ କଥା।
ତାହେଲେ ଆପଣଙ୍କୁ ଡରେଇବ ସେ ଆସିକି ରାତିରେ।
ଏଇଟା ପରା ଟିକେ ଡାନ୍ସ, ଟିକେ ଆକ୍ଟିଂର ମଞ୍ଚ, ଭୂତକୁ କ'ଣ ଦିଆହବ?
ସାର୍, ଭୂତଟା ଆକ୍ଚୁଆଲି ମଣିଷଟା, ଭୂତ ନୁହଁ।
ଭୂତ କୋଉଠୁ ମଣିଷ ହେଇଗଲା?
କାରଣ ସେ ମେକଅପ୍ ନେଇକି ଆସିଛି।
ତମେ ଅରିଜିନାଲି ଭୂତ?
ନାଇଁ, ଅରିଜିନାଲ ନୁହଁ।
ଆରେ ଚଷମା ପିନ୍ଧିକି କ'ଣ ମେକଅପ୍ ହେଇଛି? ଏଇଠି ଆସ ମୋ ପାଖକୁ, ଏଇଠି ଆସ। ତାକୁ ଡରିବାକୁ ଚେଷ୍ଟା କର ଦେଖିବା।
ନା, ସେ ମୋ କ୍ରସ୍, ମୁଁ କରିବି।
ନାଇଁ ନାଇଁ, ଏଇ ଯେ ଆକ୍ଟିଂ ପରୀକ୍ଷା ହଉଛି, ତାକୁ ଡରାଅ ତା ମୁହଁ ପାଖକୁ ଆସିକି।
ଆପଣ ଯୋଉ ସେଇ ଯୋଉ ଆଉ ଗୋଟେ ପିଲାକୁ ଭଲ ପାଉନାହାନ୍ତି, ଚିହ୍ନିବେ ମତେ କିଏ, ତାକୁ ଯାଇକି ରାତି 3ଟାରେ ଡରେଇବି।
ଆରେ ତାଙ୍କୁ ଡରାଅ ଆଗେ।
ଡରଉଛି ବା, ସେ ତାଙ୍କୁ ଭଲ ପାଉଛନ୍ତି ନା।
ତମେ ତାଙ୍କୁ କାହିଁ ଡରଉଛ?
କାରଣ ତାଙ୍କୁ ଡରିଲେ ସିଏ ଡରିବେ।
ଜମା ଡରିବେନି, ଇଏ ପୁରା ଶୀତଲ। ତାଙ୍କୁ ଡରେଇକି ଦେଖାଅ।
ମ୍ୟାମ୍, ଡରେଇବି ସତରେ, ରାଗିବେନି?
ହସୁଛନ୍ତି, କ'ଣ ଡରେଇବେ?
ହସୁଛନ୍ତି।
ଡରେଇ ପାରିଲନି ମାନେ।
ଭୂତ ଡରାଅ, ନହେଲେ ମୁଁ ତମକୁ ଡରେଇବି ଭୂତକୁ।
ହରି ଭାଇ, ଡରେଇ ପାରିଲେନି ମାନେ ଭୂତ କ୍ୟାନସେଲ।
ଟିକେଟଟା ନେଇଯିବି।
ନା, ଟିକେଟ୍ ଫିକେଟ୍ ଦେଇ ମୁଁ ଚାଲିଲି।
ସେ ଟିକେଟ ତ ନେଇଯିବ ଭୂତ।
ନାଇଁ ସାର୍, ନାଇଁ।
ତା ପଛରେ ଗୋଡ଼ା ଯା।
ସାର୍, ମୁଁ ତ ଆପଣଙ୍କ ପଛେ ପଛେ ଯିବି।
ନା, ତମେ ଲୁବୁନ ଭାଇକି ଡରେଇଲେ ହିଁ ସେ ଟିକେଟ ଦେବେ।
ଟିକେଟ୍ ଦେବ। ତମେ ଶୀତଳ ମ୍ୟାଡ଼ାମକୁ ଡରେଇ ପାରିଲନି, ଗୋଟେ ଏତେ ବଡ଼ ସୁପରଷ୍ଟାର ଜଣେ ସିଏ, ତାଙ୍କୁ ତମେ ଡରେଇ ପାରିଲନି ତ।
ଆରେ, ବଡ଼ ଲୋକମାନଙ୍କୁ ଡରେଇ ହୁଏନି ସାର୍, ସେ ସୁପରଷ୍ଟାର ନା, ସେଥିପାଇଁ ଡରେଇ ପାରିଲିନି।
ହରି ଭାଇକି ଡରେଇ ପାରିଲନି।
ହରି ସାର୍, ସେ
ଆଚ୍ଛା, ସେଇଟା କ'ଣ ରୁଲ୍ ଅଛି କି ଯେ ଭୂତକୁ କାର୍ଡ ଦିଆଯିବ ବୋଲି?
ଭୂତ ନେଇଯିବ କେତେବେଳେ?
ଭୂତକୁ କାର୍ଡ ଦିଆହବ, ଏଇଟା ରୁଲ୍ ଅଛି କି?
କାର୍ଡ ଦେଇଦିଅନ୍ତୁ, ନହେଲେ ଆପଣଙ୍କୁ ନେଇଯିବେ।
ହଉ, ନିଅ।
Thank you so much, sir.
କେମିତି ଫିଲ୍ ହଉଛି ଏଇଠି ଏ ମଞ୍ଚରେ?
ଫର୍ଷ୍ଟ ଅଫ୍ ଅଲ୍ ସବୁ sir, ma'am, thank you so much. ଆଉ ସିଦ୍ଧାର୍ଥ ଟିଭି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଉଛି ନିଜର ଆକ୍ଟିଂ ଶୋ କରିବା ପାଇଁ, ନିଜର ସବୁ କ୍ୱାଲିଟି ଦେଖିବା ପାଇଁ। ଆଉ କିଏ ପାଇଲା ନ ପାଇଲା ସେଇଟା ଅଲଗା କଥା, କିନ୍ତୁ ଗୋଟେ ଟିଭିରେ ଟେଲିକାଷ୍ଟ ହେବ, ନିଜକୁ ଦେଖିବା ସେଇଠି, ତାପରେ ନିଜକୁ ପୁଣି ଆଉ ଥରେ ଶିଖିକି ପୁଣି ନେକ୍ସଟ ଇୟର୍ ପ୍ରିପେୟାର ହେଇକି ଆସିବା, ସେଇ ଜିନିଷଟା ମୁଁ ଶିଖିଛି ସିଦ୍ଧାର୍ଥ ଟିଭି ତରଫରୁ। ମାନେ ମୁଁ ଆର ବର୍ଷ ଆସିଥିଲି, ପାଇନଥିଲି, ବଟ୍ ଏଥର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଅଡ଼ିସନ୍ ପୁଣି ଥରେ ଟିକେଟ୍ ପାଇଗଲି, ତ ବହୁତ ଖୁସି ଅଛି। ସମସ୍ତଙ୍କୁ କହିବି, ସମସ୍ତେ ଥରେ ଥରେ ଟ୍ରାଏ କରନ୍ତୁ। ଯଦି ଥରେ ନ ହେଉଛି, 10 ଥର ଟ୍ରାଏ କରନ୍ତୁ, ମାନେ ଦିନେ ନା ଦିନେ ସକ୍ସେସ୍ ହେବ sure.
All the best mega audition ପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।